ପୁଣି ଏ ମାଟିରୁ ଆଉ ଥରେ ବିପ୍ଳବର ଆରମ୍ଭ। ଇଂରେଜ ବିରୁଦ୍ଧରେ ଥରେ ଲଢ଼େଇ ହେଇଥିଲା, ବର୍ତ୍ତମାନ ତାମିଲ ବିରୁଦ୍ଧରେ ଆଉ ଥରେ ଲଢ଼େଇ ହେବ। ଓଡ଼ିଶାରୁ ତାମିଲ ହଟିବ, ଓଡ଼ିଆ ପୁଅ ନେତୃତ୍ୱ ନେବ, ଭାରତୀୟ ଜନତା ପାର୍ଟିରେ ଶପଥ ନେବ ଓଡ଼ିଶାର ଚିଫ୍ ମିନିଷ୍ଟର ଭାବରେ। ଭଲ ଭାବରେ ଗୋଟେ ଦକ୍ଷ, ଟାଣୁଆ, ଲଢ଼ୁଆ, ଯିଏ ଓଡ଼ିଶା ସଦାବେଳେ ଦିଗ୍ଦର୍ଶନ ଦେଇଛି ଭାରତବର୍ଷକୁ ଏବଂ ଭାରତବର୍ଷ ଦିଗ୍ଦର୍ଶନ ଦେଇଛି ବିଶ୍ୱକୁ, ସେଇଭଳି ଅବସ୍ଥା ଆସିଛି। ଅଖଣ୍ଡ ଭାରତର ସ୍ୱପ୍ନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଖୁଥିଲା ବେଳେ ତାର ହୃଦୟ ହେଉଛି ଓଡ଼ିଶା। ସେ ହୃଦୟରେ ପୁଣି ଥରେ ପଦ୍ମ ଫୁଟିବ, ଓଡ଼ିଶାରେ ବିଜେପି ସରକାର ହେବ ଏବଂ ଓଡ଼ିଶାବାସୀଙ୍କର ଯେଉଁ ସ୍ୱପ୍ନ ରହିଛି ସେ ସ୍ୱପ୍ନ ସାକାର ହେବ। ଓଡ଼ିଶା ଧନୀ ବଟ୍ ଓଡ଼ିଆ ଗରିବ, ସେ କଥାର ଯେଉଁ କଥା ବିଜୁବାବୁ ବାରମ୍ବାର କହୁଥିଲେ ତାକୁ ମୋଦିଜୀ ପୂରଣ କରିବେ। ଓଡ଼ିଶା ଧନୀ ହେବ, ଓଡ଼ିଆ ମଧ୍ୟ ସମୃଦ୍ଧ ହେବ। ଇଏ ହେଉଛି ଆମର ଭାରତୀୟ ଜନତା ପାର୍ଟିର ସ୍ୱପ୍ନ। ସେଇ ଉତ୍ସାହକୁ, ସେଇ ଉଦ୍ଦୀପନାକୁ, ସେଇ ଉନ୍ମାଦନାକୁ ଆମେ ଦେଖିସାରିଲୁଣି। ଆଗାମୀ 10 ତାରିଖ, ଜୁନ୍ 10 ତାରିଖରେ ଯାହା ଘଟିବାକୁ ଯାଉଛି ସେ ଦିବ୍ୟ ଦୃଷ୍ଟିରେ ଆମେ ଦେଖିସାରିଲୁଣି ଯେ ଓଡ଼ିଆମାନେ, ଓଡ଼ିଶାର ଯୁବକମାନେ, ଓଡ଼ିଶାର ଛାତ୍ରମାନେ, ଓଡ଼ିଶାର ଚାଷୀମାନେ, ଓଡ଼ିଶାର ମାଆମାନେ ଚାହୁଁଛନ୍ତି ଏକ ପରିବର୍ତ୍ତନ। 5 ବାର ଦେଲୁଣି, ବିରକ୍ତ ହେଇଗଲୁଣି ଏବଂ ଆଜି ଯେଉଁ ବିଜୁ ଜନତା ଦଳ ଶେଷ ଅବସ୍ଥାରେ ପହଞ୍ଚିଛି, ତା ନେତୃତ୍ୱଙ୍କର ବିଶେଷ, ଦଳର ବିଶେଷ। ଆଜି ଗୋଟିଏ ଦଳ ପ୍ରାଇଭେଟ୍ ଲିମିଟେଡ଼ ହେଇକି ତାମିଲ କମ୍ପାନୀ ହେଇଯାଇକିରି ତାକୁ ତାମିଲ ବାଲା ଶାସନ କରିବାକୁ ଚାହୁଁଛନ୍ତି, ଅଣ ଓଡ଼ିଆମାନେ ଶାସନ କରିବାକୁ ଚାହୁଁଛନ୍ତି। ତାକୁ କେବେ ଓଡ଼ିଆମାନେ ବରଦାସ୍ତ କରିବେ ନାହିଁ। ଏ ଜନସାଧାରଣ, ଆଦିବାସୀ, ହରିଜନ, ସାଧାରଣ ଲୋକଙ୍କ ମନର କଥା। ତେଣୁକରି ଓଡ଼ିଶାରେ ପୁଣି ଥରେ ବିଜେପି ସରକାର ହେବ। ସେଇ ଭିତରେ ଆମ ଗହଣରେ ଆମର ଜିଲ୍ଲା ପରିଷଦ ସଭାପତି ଯିଏ ଖୋର୍ଦ୍ଧାର ଥିଲେ ପୂର୍ବତନ, ସିଏ ଆଜି ଏବଂ ଖୋର୍ଦ୍ଧାର ଜଣେ ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ିବା ପାଇଁ ମହିଳା, ଯେଉଁ ମହିଳା କଥା ବିଜୁ ଜନତା ଦଳ ପାର୍ଟିରେ କହୁଛି କିନ୍ତୁ କାମରେ ନାହିଁ, ଗୋଟିଏ ଭଦ୍ର ମହିଳା, ଲଢ଼ୁଆ ମହିଳାକୁ ଟିକଟଟିଏ ଦେଇପାରିଥାନ୍ତା ବିଜୁ ଜନତା ଦଳ, କିନ୍ତୁ ସେଠି ସିଏ ଦେଲେନି। ସେଠି ମାଫିଆର ଦଳ ବିଜୁ ଜନତା ଦଳ। ଆଜି କେଉଁଝରର ସବୁ ଖଣି ଖାଇସାରିଲା ପରେ, ଚମ୍ପୁଆର ସବୁ ଖଣି ପଇସା ଖାଇସାରିଲା ପରେ ଏକ୍ସପୋର୍ଟ କରିକିରି ମାଡ୍ରାସରେ ଏବଂ ବିଶାଖାପାଟଣାରେ, ଗୋପାଳପୁରରେ ସବୁ ଏଇ ଯେଉଁ କରୋନା ବେଳେ ସବୁ ଖାଇଗଲା ପରେ ବାଟ ଅଣ୍ଟିଲାନି ଯେ ପୁଣି ଖୋର୍ଦ୍ଧା ଉପରେ ନଜର ପଡ଼ିଛି। ଖୋର୍ଦ୍ଧାର ସବୁ ପାହାଡ଼ ଏବଂ ପଥର ପାହାଡ଼, ନାଲି ପଥର, କଳା ପଥର ପାହାଡ଼ ଉପରେ ମାଫିଆମାନଙ୍କର ରାଜ, ଥାର୍ଡ଼ ଫ୍ଲୋର୍ ତାକୁ ଅପରେଟ୍ କରୁଛି। ଦୁଃଖର ବିଷୟ, ସାଧାରଣ ଜନତା ଯେଉଁ କାମ କରିବା କଥା ତାକୁ ଥାର୍ଡ଼ ଫ୍ଲୋର୍ ଅପରେଟ୍ କଲାଣି। ବାଲି, ପାଣି, ମାଟି, ଗୋଡ଼ି, ଜମି ସବୁ ଖାଇଗଲେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ। ଯେମିତି ଇଂରେଜ ବାଲା ଆସିକି ସବୁ ନେଇଗଲେ, ଇଏ ଅଣ ଓଡ଼ିଆ ବାଲା ସବୁ ନେଇସାରିଲେଣି। ସମୟ ଆସିଛି ଇଏ ପରିବର୍ତ୍ତନ। ମୁଁ ଏଇଠୁ ବିଜେପି ଭାରତୀୟ ଜନତା ପାର୍ଟି ଅଫିସରୁ ନିବେଦନ କରୁଛି ମୋର ଓଡ଼ିଶାବାସୀଙ୍କୁ ଏବଂ ମୋର ଯୁବକ ବନ୍ଧୁମାନଙ୍କୁ, ଆପଣମାନଙ୍କର ଭବିଷ୍ୟତ ପାଇଁ, ଏ ଦେଶର ଭବିଷ୍ୟତ ପାଇଁ, ଆଗାମୀ ପିଢ଼ିର ଭବିଷ୍ୟତ ପାଇଁ ଭାରତୀୟ ଜନତା ପାର୍ଟି ହେଉଛି ଏକମାତ୍ର ବିକଳ୍ପ, ଯାହାର ନେତୃତ୍ୱ ନେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ। ତାଙ୍କ ସାଙ୍ଗରେ ଆମେ ହାତ ମିଶାଇବା, ଡବଲ ଇଞ୍ଜିନ୍ ସରକାର କରିବା ଏବଂ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ବିକଶିତ ଓଡ଼ିଶା କରିବ। ଏତିକି ମୁଁ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଓଡ଼ିଶାବାସୀଙ୍କୁ ମଧ୍ୟ ପ୍ରାର୍ଥନା କରୁଛି।
ମୋଦି ଆସୁଛନ୍ତି 10 ତାରିଖ ଭୁବନେଶ୍ୱର ରାଲି ହେବ, 15,000 ଲୋକ ଏକାଠି କରିବେ ବୋଲି ଆପଣ ଷ୍ଟେଜ ଉପରେ ଆନାଉନ୍ସମେଣ୍ଟ କରୁଛନ୍ତି।
20,000 ଲୋକ ହେବେ।
15 ଏଇଠି ବାସନ୍ତୀ ମୋ ଭଉଣୀ ମୋର ଆସିଲା ପରେ ସେ ବଢ଼ିଗଲା 20,000 ଲୋକ ଆମେ ସାମିଲ କରିବାକୁ ଚାହୁଁଛୁ।
20,000 ଉର୍ଦ୍ଧ୍ୱ ଲୋକ ହେବେ।
20,000 ନୁହଁ, ହଜାର ହଜାର ଲୋକ ମୋଦିଜୀଙ୍କୁ ଦେଖିବାକୁ ବ୍ୟସ୍ତ।
25,000।
ଆମେ ଚେଷ୍ଟା କରୁଛୁ ଆଉ ଥରେ ଖୋର୍ଦ୍ଧାକୁ ମୋଦିଜୀଙ୍କୁ ନବୁ, ନହେଲେ ଯୋଗୀଜୀଙ୍କୁ ନବୁ, ନହେଲେ ଅମିତ ଶାହଜୀଙ୍କୁ ନବୁ। ଖୋର୍ଦ୍ଧାରେ 50,000ରୁ ଉର୍ଦ୍ଧ୍ୱ ଲୋକକୁ ସମବେତ କରିବୁ। ଲୋକଙ୍କର ବର୍ତ୍ତମାନ କ୍ରେଜ୍ ଅଛି ଦେଖିବା ପାଇଁ, ଲୋକ ମୋଦିଜୀଙ୍କୁ ଖାଲି ଆଖିରେ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ମୋଦିଜୀ ଆମ ସମସ୍ତଙ୍କର ମାନେ ଆଖିର ଯେଉଁ କାହ୍ନା ଅବସ୍ଥା, ଯେମିତି ଭଗବାନଙ୍କୁ ଦେଖିଲେ ମନ କୃତାର୍ଥ ହୋଇଯାଏ, ସେମିତି ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିଏ ବିଶ୍ୱର ଗୁରୁ, ବିଶ୍ୱର ନେତା, ସେ ମହାଶୟଙ୍କୁ ଦେଖିବା ପାଇଁ ସମସ୍ତଙ୍କର ଆଗ୍ରହ ବ୍ୟସ୍ତ। 15,000 ସବୁ ଲୋକ ଆମ ନିର୍ବାଚନ ମଣ୍ଡଳୀରେ କହୁଛନ୍ତି ଆମକୁ ନେଇଯା, ଗାଡ଼ି ମଟର ଅଭାବ ଯୋଗୁଁ।
ଆମେ ଆଣିପାରିବୁନି। ଆଶା ମୋର ସାହସ ଥିଲା 15, କିନ୍ତୁ ଭଉଣୀ ବାସନ୍ତୀ ମହାପାତ୍ର ଆସିଲା ପରେ, ଦୀପୁ ଭାଇ ମୋର ଆସିଲା ପରେ ମୁଁ ଭାବୁଛି ସେଇଟା 20 ଆଡ଼େ ଟପିଯିବ। ଏତିକି ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି।
ପ୍ରସନ୍ନ, ଆଉ ଗୋଟେ କଥା କି ବର୍ତ୍ତମାନ ବିଜେଡି ପକ୍ଷରୁ ଯେଉଁ କୁହାଯାଉଛି ଯେ ବିଜେପି ନେତାମାନେ ସିଏ ଜିତିବା ପାଇଁ ନୁହଁ, ବରଂ କେବଳ କେନ୍ଦ୍ରୀୟ ନେତାମାନଙ୍କୁ ପ୍ରଶଂସା, ତାଙ୍କ ପାଖରୁ ପ୍ରଶଂସା ସାଉଁଟିବା ପାଇଁ ହିଁ ସବୁ ପ୍ରକାର।
ନବୀନ ପଟ୍ଟନାୟକ କୁଆଡ଼େ ଘର ଭିତରେ ଲୁଚିଗଲେଣି, ଡୁପ୍ଲିକେଟ୍ ବୋଲି ଭାବୁଛି ମୁଁ ନବୀନ ପଟ୍ଟନାୟକ, ଅରିଜିନାଲ ନୁହଁ ଇଏ। କାରଣ ଅରିଜିନାଲ ନବୀନ ପଟ୍ଟନାୟକକୁ ବି ମୁଁ ଦେଖିଥିଲି 97 ମସିହାରେ। ବର୍ତ୍ତମାନ ଏବେ ଯାହାକୁ ଦେଖୁଛି ମୋତେ ଲାଗୁଛି ଡୁପ୍ଲିକେଟ୍ ନବୀନ ପଟ୍ଟନାୟକ। ଇଏ ସତ କି ମିଛ କ'ଣ ହେଇଛି ନବୀନ ନିବାସରେ ମୋର ଧାରଣା ଲାଗୁନି, କ'ଣ ଡାଉଟ୍ ଲାଗୁଛି ଯେ କ'ଣ ସେଠି ଗୋଟେ ହେଇଯାଇଛି। ଇଏ ନବୀନ ପଟ୍ଟନାୟକ କିଏ ବୋଲି ମୋର ବି ଧାରଣା ଲାଗୁଛି। ତ ସେମାନେ କ'ଣ କହିବେ ଆଉ କହିଲେ, ସେମାନେ ତ ବିକିଦେଲେଣି ବିଜୁ ଜନତା ଦଳକୁ ପ୍ରାଇଭେଟ୍ ଲିମିଟେଡ଼ ଅଣ ଓଡ଼ିଆଙ୍କ ହାତରେ। ଆଉ ନବୀନ ବାବୁଙ୍କୁ, ନବୀନ ବାବୁ ଫ୍ରାଞ୍ଚାଇଜି ଦେଇଦେଲେ, ଆଉ ନିଜେ ଅଛନ୍ତି କି ନାହିଁ ନବୀନ ବାବୁ ମୁଁ ଜାଣିପାରୁନି ଏ ଭିତରେ। ବର୍ତ୍ତମାନ ମୋ ମନରେ ବଡ଼ ପ୍ରଶ୍ନ ଆସୁଛି ଜଣେ ଓଡ଼ିଆ ହିସାବରେ ଯେ ଯେଉଁ ନବୀନ ପଟ୍ଟନାୟକ 97ରେ ଆସିଥିଲେ ବିଜୁ ବାବୁଙ୍କ ପରେ, ସେ ନବୀନ ବାବୁ ନା ଇଏ ଆଉ ଗୋଟେ କେଉଁଠୁ ନବୀନ ବାବୁ ଆସିଲେ? ମୁଁ ଗୋଟେ ପିଲାବେଳେ ଶୁଣୁଥିଲି ସଦାମ ହୁସେନଙ୍କର 5-6ଟା ମାନେ ଚିତ୍ର ଦେଖେଇକି କହିଥିଲେ। ଆକ୍ଚୁଆଲି ରିଅଲ୍ ନବୀନ ବାବୁ ଅଛନ୍ତି ନା ଇଏ ଆଉ ଡୁପ୍ଲିକେଟ୍ ନବୀନ ବାବୁ, ଏଇଟା ମୋର ମନରେ ପ୍ରଶ୍ନ ଭାଇ ଆସୁଛି। କାରଣ ମୁଁ ନବୀନ ପଟ୍ଟନାୟକଙ୍କୁ ଦେଖିଛି 97 ମସିହାରୁ, କିନ୍ତୁ ଏବେ କାହିଁ ସେ ନବୀନ ପଟ୍ଟନାୟକ ଭଳିଆ ମୋତେ ଲାଗୁନାହାନ୍ତି। ଇଏ ଗୋଟେ ଡୁପ୍ଲିକେଟ୍ ନବୀନ ପଟ୍ଟନାୟକ, ଯାହାକୁ